ରାଧାକୃଷ୍ଣ ଜୀବନ ସାଥୀ .comର ମୁଁ ଡେପୁଟି ମ୍ୟାନେଜର, ସେ ହେଲେ ଏମଡି।
ମୋ ନାଁ ରାଧା, ତାଙ୍କ ନାଁ କୃଷ୍ଣ।
ଆଜ୍ଞା।
ଠିକ ନାଇଁ, ଭଲ କୃଷ୍ଣ।
ସେଇଥିପାଇଁ ଆମ ଅଫିସ ନାଁ ରାଧାକୃଷ୍ଣ ଜୀବନ ସାଥୀ .com। ଆମକୁ ଲଗଇନ୍ କରନ୍ତୁ, ପାଆନ୍ତୁ ମନ ରଖି ଜୀବନ ସାଥୀ ଠିଆରେ ଠିଆ।
ଆଚ୍ଛା, ବାବୁଙ୍କ ପାଇଁ ଭଲ ଝିଅ ଅଛି ତ?
ଠିଆରେ।
ଆମେ ହେଲେ ଗୋଦାମ। ଏଇ ଆଲବମର ବାୟୋଡାଟା ସହିତ ଝିଅଙ୍କର ଫଟୋ ସବୁ ଗଦା ହେଇଛି। ପସନ୍ଦ କରନ୍ତୁ, ଗୋଟେଇ ନିଅନ୍ତୁ। ଥରେ ଟ୍ରାଏଲ କରିକି ଦେଖ।
କଣକୁ କାଣି, ରାଜାକୁ ରାଣୀ, ବୁଢ଼ାକୁ ବୁଢ଼ୀ, ଘୋଡ଼ାକୁ ଘୋଡ଼ି, ଚଟାକୁ ଚଟି, ମୋଟାକୁ ମୋଟି।
ପେଟକୁ ପେଟି, ଓଟକୁ ଓଟି, ଟେକାକୁ କୁଟି, ଯିଏ ଯାହାକୁ ରାଜି। ଥରେ ଟ୍ରାଏଲ କରିକି ଦେଖ।
କଣ ଆପଣଙ୍କର ଦରକାର? କୋଉ ସାଇଜ ଦରକାର? ଲମ୍ବା, ଚଉଡ଼ା, ରଙ୍ଗ, ମୋଟେଇ କଣ ହେଲେ ଚଳିବ?
ମୋ ପୁଅ ଆୟୁଷ ଝିଅମାନଙ୍କ ନାଁ ଶୁଣିଲେ ଚିଡୁଛି। ଏମିତି ଗୋଟେ ପ୍ରସ୍ତାବ ଦେଖାଅ ଯେମିତି ଏକାଥରେ ତାର ପସନ୍ଦ ହବ।
ପସନ୍ଦ ହବ ମାନେ, ଆମେ ଆପଣଙ୍କୁ ଏମିତି ମାଲ ଦେଖିବୁ, ଆପଣଙ୍କ ପୁଅର ପସନ୍ଦ ହେଇକି ଅଢେଇକି ପଳିବ। ଥରେ ଟ୍ରାଏଲ କରିକି ଦେଖ।
ମାଲ? ମାଲ ପୁଣି କଣ ମା?
ମାଲ ମାନେ ମାଲପୁଆ। ଝିଅ ତ ଖାଣ୍ଟି ଦେଶୀ ଗୁଆ ଘିଅର ମାଲପୁଆ ଆମ ପାଖରେ ଗଦା ହେଇଛି। ଆଉ ଆପଣଙ୍କ ପୁଅ ଦେଖୁ ଦେଖୁ ସିଧା ପାଟିରେ ପକେଇଦେବ ଠିଆରେ ଠିଆ।
ଥରେ ଟ୍ରାଏଲ କରିକି ଦେଖ।
ଆମ ବାବୁ ହେଲେ ରାଜକୁମାର, ତାଙ୍କ ପାଇଁ ଗୋଟେ ରାଜକୁମାରୀ ଦରକାର।
ଜାତି, ଗୋତ୍ର, ବଂଶ, ବୁନିୟାଦ, ଖାନଦାନ ଆମ ପରି ନହେଲେ ବି ପାଖାପାଖି ହେଇଥିବା ଦରକାର।
ବୁଝିଗଲି, ବୁଝିଗଲି। ବ୍ରାଣ୍ଡେଡ କାଟାଗୋରୀ ପ୍ରସ୍ତାବ ଆପଣ ଚାହୁଁଛନ୍ତି, ସେଥିପାଇଁ ଫିସ୍ ଟିକେ ଅଧିକା।
ହଁ, ଆପଣ ଯାହା ମାଗିବେ ସବୁ ମିଳିବ। ମୁଖ୍ୟ କଥା ହେଲା ଆମ ବାବୁଙ୍କର ମନ ମାନିବା ଦରକାର।
ଏମିତି କେତେ କେତେ ବାବୁଙ୍କୁ ଆମେ ମନେଇକି ଛାଡ଼ିଛୁ ଆଉ।
ନାଇଁ ମ।
ହଁ ମ, ଥରେ ଟ୍ରାଏଲ କରିକି ଦେଖୁନାହାନ୍ତି।
ଇଏ ହେଲା କାଶ୍ମୀର ମାଲ, ଗାଲ ଯେମିତି ସେଉ ଭଳିଆ।
ପୁରା ତ ସେଉ।
ଆଖି, ନାକ, ଓଠ, କଣ କହିବି? ତାଙ୍କ ବାପାଙ୍କର ବିରାଟ ବଡ଼ ଫଳ ବଗିଚା ଅଛି। କୋଟି କୋଟି ଟଙ୍କାର ଫଳ ବିଜନେସ୍ ଚାଲିଛି। ସାରା ଇଣ୍ଡିଆକୁ ଆପେଲ ବାଣ୍ଟି ବାଣ୍ଟି ଝିଅଟା ପୁରା ଆପେଲ ହେଇଗଲାଣି।
ଆଜ୍ଞା, ଏଇଟା ଦେଖନ୍ତୁ। ରୂପର ଗୁଣରେ ଆପଣ କୋଉଥିରେ ବାଛି ପାରିବେନି। ଆପଣ ପୁରା ଭର୍ତ୍ତି ଭଉଣୀ। ଦେଖୁନାହାନ୍ତି, ଇଏ କଳାହାଣ୍ଡି ଜିଲ୍ଲା ପୁରା ଦେଶ।
ଓହୋ! ଆସିଲା ବେଳଠୁ ଖାଲି ମାଲ ମାଲ ହେଇ ଚାଲିଛନ୍ତି। ଏଠିକି ବାହାଘର ପ୍ରସ୍ତାବ ନେଇ ଆସିଛ ନା ମାଲ ଗୋଦାମରେ ଆଳୁ ବେପାର କରିବାକୁ ଆସିଛ?
ନାଇଁ, କଥା କଣ କି?
ଠିଆରେ ଠିଆରେ।
ଆମ ବିଜନେସର ଭାଷା ଗୋଟେ ଅଲଗା ଥାଏ। ଦେଖୁନାହାନ୍ତି, ପୁରା ହୀରା ପରି ଚମକି, ଠିଆରେ ଠିଆ। ତାଙ୍କ ବାପାଙ୍କୁ ଜାଣିଛନ୍ତି? ତାଙ୍କ ବାପାଙ୍କର
ଆମର ଝିଅ ଦରକାର, ଆମର ବାପା ଦରକାର ନାହିଁ।
ଥରେ ଟ୍ରାଏଲ କରିକି ଦେଖ।
ଓ ଲିପା, ଇଏ ଆସିଲା ବେଳଠୁ ଏମିତି ଟ୍ରାଏଲ ଟ୍ରାଏଲ କଣ ହଉଛନ୍ତି? ମୋ ମୁଣ୍ଡଟା ଖରାପ କରିସାରିଲେଣି।
ନା, ଫିଟିଂଟା ଠିକ ହଉଛି ନାଇଁ ଆପଣ ଜାଣିବେ କେମିତି? ଠିଆରେ ଠିଆ।
ପ୍ୟାଣ୍ଟ ସାର୍ଟ କିଣିଲା ବେଳେ ଯେମିତି ଟ୍ରାଏଲ କରି କିଣୁଛନ୍ତି, ଢିଲା ହଉଛି, ଟାଇଟ୍ ହଉଛି, ସେମିତି ବାହା ହେବା ପୂର୍ବରୁ ଥରେ ଟ୍ରାଏଲ କରିଦେଇଥିଲେ ଜଣା ପଡିଯିବ ଟାଇଟ୍ ହଉଛି, ଢିଲା ହଉଛି। ଥରେ ଟ୍ରାଏଲ।
ଓହୋ ଲିପା, ଏମାନେ ମୋ ମୁଣ୍ଡ ଖରାପ କରିଦେବେ ମୁଁ।
ଏଇ ତ ବାବୁ ଆସିଲେଣି, ସିଏ ନିଜେ ଦେଖିଲେ ତ ଚଏସ୍ କରିଦେବେନି ବାବୁ।
କଣ ହେଇଛି?
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ମୋ ନାଁ ରାଧା, ତାଙ୍କ ନାଁ କୃଷ୍ଣ।
ଆଜ୍ଞା, ଥରେ ଟ୍ରାଏଲ କରିକି ଦେଖୁନାହାନ୍ତି।
କଣ କହିଲେ?
ଝିଅ।
What?
Ayush, ତୁ ସେମାନଙ୍କ କଥା ମୋଟେ ଶୁଣନା। ଆଲବମ ଦେଖିଲୁ, ସେଥିରୁ ତୋର କୋଉ ଝିଅ ପସନ୍ଦ ହଉଛି ମତେ କହ।
ହଁ ବାବୁ, ଆପଣ ଦେଖିଦିଅନ୍ତୁ, ଆପଣଙ୍କର ଯୋଉ ଝିଅ ପସନ୍ଦ ହବ ତା ସହିତ ଆପଣଙ୍କର ବାହାଘର ହବ।
ଓ ମାସରୁ କଣ ହଉଛି? ତୁ ଭଲ ଭାବେ ଜାଣିଛୁ ସେ ମତେ ପସନ୍ଦ ଲାଗେନି।
କି କଥା?
ତାପରେ ବି
ତୁ କହିଲୁ ବୋଲି ମୁଁ ସେମାନଙ୍କୁ ଡକେଇ ପଠେଇଲି। ଆସନ୍ତା ତିଥିରେ ତୋ ବାହାଘର ନ ସାରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ନାହିଁ।
ଏସବୁ ପ୍ରସ୍ତାବ ଏ କ୍ଲାସ କ୍ୟାଟାଗୋରୀ ଆଜ୍ଞା। ଆପଣଙ୍କ ଚେହେରା ସାଙ୍ଗରେ ଆପଣଙ୍କ ପରିବାର ସାଙ୍ଗରେ ପୁରା ମ୍ୟାଚ୍ ହେଇଯିବ ଆଜ୍ଞା। ଥରେ ଟ୍ରାଏଲ କରିକି ଦେଖନ୍ତୁ।
ଦେଖୁନା, ଟିପ ମାରିଲେ ଖାଲି ଚଡ଼ଚଡ଼ କରିବ, ଠିଆରେ ଠିଆ।
ମୋର କାହାକୁ ଦେଖିବା ଦରକାର ନାହିଁ।
ଠିଆରେ ଠିଆରେ।
ଓ ବାବୁ, ଦେଖି ଦଉନାହାନ୍ତି, କାଳେ କିଏ ପସନ୍ଦ ହେଇଯିବ। ଟିକେ ଦେଖିଦିଅନ୍ତୁ ବାବୁ, ବାବୁ ଟିକେ।
ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବାଛି ବାଛି ଆଣିଛି।
ଓ ଗଡ୍! No, no! ଗୋଟେ ମୋର ଲାଇକ୍ ହଉନାହାନ୍ତି। Understand? Mister Singh.
Sir.
Overall ପ୍ରୋଜେକ୍ଟର ଡିଟେଲ୍ସ ଅଡିଟ୍ କରି ମୋତେ ଜଣେଇବେ। ନେକ୍ସଟ ଥିଙ୍ଗ, ମାର୍କେଟ ଆମ କମ୍ପାନୀ ସେୟାର କଷ୍ଟ କେତେ ଅଛି ମୋତେ ରିପୋର୍ଟ ଦବ। ଓକେ?
ଆୟୁଷ ବାବୁ, ଆରେ ତୁ କିଛି ନ କହି ଏମିତି ଚାଲି ଯାଉଛୁ ଯେ ମୁଁ ସେମାନଙ୍କୁ ଡକେଇ ଦେଖିଲି।
ଆଜ୍ଞା, ଚାଲିଗଲେ, ଥରେ ଟ୍ରାଏଲ କରିକି ଦେଖୁନାହାନ୍ତି।
ଏଇ ଏତେ ଗୁଡ଼ା ବାହାଘର ଗୋଟା ପସନ୍ଦ ହେଲାନି, ଠିଆରେ ଠିଆ।
ଦେଖିଲେ ତ ପସନ୍ଦ କରିଥାନ୍ତେ। ସାର୍ ଖାଲି ପେଜ ଉପରେ ପେଜ ଉଠି ଦେଇ ଚାଲିଗଲେ। ମତେ ଲାଗୁଛି ସାର୍ ଅଲରେଡି କାହାକୁ ପସନ୍ଦ କରିସାରିଛନ୍ତି।
ଆପଣ ଯଦି ଚାହିଁବେ, ଆମ ପାଖରେ ବହୁତ କାଟାଗୋରୀ ଅଛନ୍ତି, ଆମେ ଆପଣଙ୍କୁ ଠିଆରେ।
ଶୁଣନ୍ତୁ, ସେତିକି କଥାବାର୍ତ୍ତା କରନ୍ତୁ।
କେମିତି କଥାବାର୍ତ୍ତା ସରିନି, କେମିତି କଥାବାର୍ତ୍ତା ବନ୍ଦ କରିଦେବି? ଆପଣ କହୁଛନ୍ତି ଆଁ? କେମିତି ହବ?
ହଉ, ଯାଆନ୍ତୁ ଆପଣ।
ଡକେଇ ପଠେଇବି।
ନାଇଁ ଆଜ୍ଞା,